ନମସ୍କାର, ମୁଁ ଚିତ୍ତରଞ୍ଜନ ପ୍ରଧାନ, ଓଡ଼ିଆ ଜ୍ଞାନସାଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ କନ୍ୟାମାନେ ପ୍ରଥମ ଋତୁମତୀ କେଉଁ ତିଥିରେ ହେଲେ କ'ଣ ପ୍ରଭାବ ପଡ଼ିଥାଏ। ଏହି ବିଷୟରେ ଜଣାଇବା ପୂର୍ବରୁ କହି ରଖେ କି ଯଦି
ଏହି ଓଡ଼ିଆ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ମୋର ଏହି ଚ୍ୟାନେଲରେ ଅନେକ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ।
ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବନ୍ଧୁଗଣ, କନ୍ୟାମାନେ ପ୍ରଥମ ଋତୁମତୀ ପ୍ରତିପଦ ତିଥିରେ ହେଲେ ସେହି କନ୍ୟା ଚିରରୋଗିଣୀ ହୋଇ କାଳଯାପନ କରିଥାଏ ଏବଂ ଶୀଘ୍ର କାଳଗ୍ରାସ କରିଥାଏ। ଯେଉଁ କନ୍ୟା ଦ୍ୱିତୀୟା ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେହି କନ୍ୟା ଉଦାସୀନ ଜୀବନଯାପନ କରେ ଏବଂ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଯେଉଁ କନ୍ୟା ତୃତୀୟା ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ପୁତ୍ରହୀନା ବା ବନ୍ଧ୍ୟା ହୋଇଥାଏ। ଯେଉଁ କନ୍ୟା ଚତୁର୍ଥୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାର ଗର୍ଭ ନଷ୍ଟ ହୁଏ କିମ୍ବା ପିଲାଟି ଜନ୍ମ ପରେ ମୃତ୍ୟୁବରଣ କରିଥାଏ ଏବଂ ବନ୍ଧ୍ୟା ଦୋଷ ଲାଗିଥାଏ। ଯେଉଁ କନ୍ୟା ପଞ୍ଚମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟା ମୃତ୍ୟୁବତ୍ ଜୀବନ ଧାରଣ କରିଥାଏ ଏବଂ ଅଳ୍ପାୟୁଷ ହୋଇଥାଏ। ଯେଉଁ କନ୍ୟା ଷଷ୍ଠୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାର ଜନ୍ମ ଓ ଜୀବନ ବିଫଳ ଯାଏ, ଚିର ରୋଗିଣୀ ହୋଇ ଜୀବନଯାପନ କରେ। ଯେଉଁ କନ୍ୟା ସପ୍ତମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାକୁ ବନ୍ଧ୍ୟାଦୋଷ ଲାଗିଥାଏ। ଯେଉଁ କନ୍ୟା ଅଷ୍ଟମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖିନୀ ଓ ଐଶ୍ୱର୍ଯ୍ୟଶାଳିନୀ ହୋଇଥାଏ। ଯେଉଁ କନ୍ୟା ନବମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖଭାଗିନୀ ହୋଇଥାଏ ଏବଂ ଦୀର୍ଘ ଜୀବନ ସୁଖଭୋଗ କରିଥାଏ, ନିରୋଗୀ ଓ ପତି ସୁହାଗିନୀ ମଧ୍ୟ ହୋଇଥାଏ। ଯେଉଁ କନ୍ୟା ଦଶମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା କୁଳଟା ହୁଏ ଓ ରାକ୍ଷସ ପ୍ରକୃତିର ହୋଇଥାଏ। ଯେଉଁ କନ୍ୟା ଏକାଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା କୁଳଘାତିନୀ ହୁଏ, ଡାକିନୀ ପ୍ରକୃତିର ହୋଇଥାଏ। ଯେଉଁ କନ୍ୟା ଦ୍ୱାଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଧାର୍ମିକ ବା ଧର୍ମଶୀଳା ହୋଇଥାଏ। ଯେଉଁ କନ୍ୟା ତ୍ରୟୋଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ପତିପରାୟଣା ହୋଇଥାଏ ଏବଂ ବିଧବା ହୁଏ ନାହିଁ ଅବା ସେ ସାଧ୍ୱୀ ଓ ପତିବ୍ରତା ହୋଇଥାଏ। ଯେଉଁ କନ୍ୟା ଚତୁର୍ଦ୍ଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଆଜୀବନ ଶୋକ ଓ ଦୁଃଖ ଭୋଗ କରିଥାଏ ଏବଂ ଲକ୍ଷ୍ମୀହୀନା ହୋଇଥାଏ। ଯେଉଁ କନ୍ୟା ପୂର୍ଣ୍ଣମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଭାଗ୍ୟବତୀ ଓ ପୁତ୍ରବତୀ ହୋଇଥାଏ ଏବଂ ଲକ୍ଷ୍ମୀଯୁକ୍ତା ମଧ୍ୟ ହୋଇଥାଏ। ଯେଉଁ କନ୍ୟା ଅମାବାସ୍ୟା ତିଥିରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଗର୍ବିତା ଓ କୁଳଟା ଓ ଅପ୍ରିୟଭାଷିଣୀ ହୋଇଥାଏ ଏବଂ ରୋଗିଣୀ ମଧ୍ୟ ହୋଇଥାଏ, ଜରାଜୀର୍ଣ୍ଣ ଅବସ୍ଥା ଭୋଗ କରିଥାଏ। ସେହିପରି ଯେଉଁ କନ୍ୟା ରବିବାରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ଓ ଯନ୍ତ୍ରଣାରେ କଷ୍ଟ ଭୋଗ କରେ। ଯେଉଁ କନ୍ୟା ସୋମବାରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ପତିବ୍ରତା, ସୁଶୀଳା ଓ ପତିର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ କନ୍ୟା ମଙ୍ଗଳବାରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା କୁଳଟା ହୋଇଥାଏ। ଯେଉଁ କନ୍ୟା ବୁଧବାରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ରାଣୀ ପରି ଜୀବନ ଅତିବାହିତ କରେ ଓ ସୁଖୀ ସୌଭାଗ୍ୟଶାଳିନୀ ହୋଇଥାଏ। ଯେଉଁ କନ୍ୟା ଗୁରୁବାର ଦିନ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାର ସ୍ୱାମୀ ସୁନ୍ଦର ଓ ଲକ୍ଷ୍ମୀବାନ ହୋଇଥାଏ। ଯେଉଁ କନ୍ୟା ଶୁକ୍ରବାର ଦିନ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ପୁତ୍ରବତୀ ହୁଏ ଓ ପୁତ୍ରମାନେ ଦୀର୍ଘାୟୁ ହୋଇଥାନ୍ତି। ଯେଉଁ କନ୍ୟା ଶନିବାର ଦିନ ପ୍ରଥମ ଋତୁବତୀ ହୁଏ, ସେହି କନ୍ୟା ବନ୍ଧ୍ୟା ହୋଇଥାଏ। ସେହିପରି ଯେଉଁ କନ୍ୟା ବୈଶାଖ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସର୍ବଦା ହାସ୍ୟବଦନା ଓ ସମସ୍ତଙ୍କ ପ୍ରତି ପ୍ରିୟଭାଷିଣୀ ହୋଇଥାଏ। ଯେଉଁ କନ୍ୟା ଜ୍ୟେଷ୍ଠ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ଯୋଗ ଭୋଗ କରେ। ଯେଉଁ କନ୍ୟା ଆଷାଢ଼ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଐଶ୍ୱର୍ଯ୍ୟଶାଳିନୀ ହୋଇଥାଏ। ଯେଉଁ କନ୍ୟା ଶ୍ରାବଣ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଚିରଦୁଃଖିନୀ ମୃତାବସ୍ଥା ପ୍ରାପ୍ତି କରିଥାଏ। ଯେଉଁ କନ୍ୟା ଭାଦ୍ରବ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଚିରରୋଗିଣୀ ହୁଏ। ଯେଉଁ କନ୍ୟା ଆଶ୍ୱିନ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାର ମୃତ ପିଲା ହୁଏ ଓ ଚିର ଦୁଃଖିନୀ ହୋଇଥାଏ। ଯେଉଁ କନ୍ୟା କାର୍ତ୍ତିକ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସ୍ୱକୁଳ ନାଶିନୀ ହୋଇଥାଏ। ଯେଉଁ କନ୍ୟା ମାର୍ଗଶିର ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସାଧ୍ୱୀ ଓ ଧର୍ମଶୀଳା ହୋଇଥାଏ। ଯେଉଁ କନ୍ୟା ପୌଷ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁନ୍ଦର ଶରୀର ପ୍ରାପ୍ତି କରିଥାଏ ଏବଂ କାମାତୁରା ମଧ୍ୟ ହୋଇଥାଏ। ଯେଉଁ କନ୍ୟା ମାଘ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ପବିତ୍ର ହୋଇଥାଏ। ଯେଉଁ କନ୍ୟା ଫାଲ୍ଗୁନ ମାସରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବହୁ ସନ୍ତାନ ଓ ଦୀର୍ଘଜୀବୀ ହୋଇଥାଏ। ଯେଉଁ କନ୍ୟା ଚୈତ୍ର ମାସରେ ପ୍ରଥମ ଋତୁମତୀ ହୁଏ, ସେ କାମାତୁରା ହୋଇଥାଏ। ସେହିପରି ଯେଉଁ କନ୍ୟା ଅଶ୍ୱିନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖଭୋଗ କରିଥାଏ ଏବଂ ପତିପରାୟଣା ହୋଇଥାଏ। ଯେଉଁ କନ୍ୟା ଦ୍ୱିଜା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ହୋଇଥାଏ। ଯେଉଁ କନ୍ୟା କୃତିକା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଦରିଦ୍ରତା ଭୋଗ କରେ ଏବଂ ସର୍ବଦା ଦୁଃଖ ଭୋଗ କରେ। ଯେଉଁ କନ୍ୟା ରୋହିଣୀ ନକ୍ଷତ୍ରରେ, ମୃଗଶିରା ନକ୍ଷତ୍ରରେ, ଆର୍ଦ୍ରା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ମଧ୍ୟ ହୋଇଥାଏ। ଯେଉଁ କନ୍ୟା ପୁନର୍ବସୁ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଦୁଃଖିନୀ ହୋଇଥାଏ। ଯେଉଁ କନ୍ୟା ପୁଷ୍ୟା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ଅଶ୍ଳେଷା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଦୀର୍ଘ ଜୀବନ ଐଶ୍ୱର୍ଯ୍ୟଶାଳିନୀ ହୋଇଥାଏ। ଯେଉଁ କନ୍ୟା ମଘା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଦୁଃଖିନୀ ହୋଇଥାଏ। ଯେଉଁ କନ୍ୟା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ହତଭାଗିନୀ ହୋଇଥାଏ ଏବଂ ପତିହାନି ଘଟିଥାଏ। ଯେଉଁ କନ୍ୟା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସଦା ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ହସ୍ତା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଐଶ୍ୱର୍ଯ୍ୟଶାଳିନୀ ଓ ସ୍ୱାମୀ ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ଚିତ୍ରା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ସ୍ୱାତି, ବିଶାଖା ଓ ଅନୁରାଧା ଏହି ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସୁଖ ଭୋଗ କରିଥାଏ ଏବଂ ସ୍ୱାମୀର ପରମାୟୁ ବୃଦ୍ଧି କରିଥାଏ। ଯେଉଁ କନ୍ୟା ଜ୍ୟେଷ୍ଠା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଦୁଃଖିନୀ ହୋଇଥାଏ। ଯେଉଁ କନ୍ୟା ମୂଳା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଧନଧାନ୍ୟାଦି ସମ୍ପନ୍ନା ହୋଇଥାଏ ଓ ସୁଖରେ ଜୀବନ ଅତିବାହିତ କରିଥାଏ। ଯେଉଁ କନ୍ୟା ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଶୋକ ଓ ଦୁଃଖ ଭୋଗ କରିଥାଏ ଏବଂ ବିଧବା ହୋଇଥାଏ। ଯେଉଁ କନ୍ୟା ଉତ୍ତରାଷାଢ଼ା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟା ପତିବ୍ରତା ହୋଇଥାଏ ଏବଂ ସଦା ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ଶ୍ରବଣା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଧନଧାନ୍ୟାଦି ସୁଖ ସମ୍ପନ୍ନା ହୋଇଥାଏ। ଯେଉଁ କନ୍ୟା ଧନିଷ୍ଠା, ଶତଭିଷା, ଉତ୍ତରଭାଦ୍ରା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଐଶ୍ୱର୍ଯ୍ୟଶାଳିନୀ ହୋଇଥାଏ। ଯେଉଁ କନ୍ୟା ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ହୋଇଥାଏ। ଯେଉଁ କନ୍ୟା ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ବିଧବା ହୋଇଥାଏ। ଯେଉଁ କନ୍ୟା ରେବତୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ଧନଧାନ୍ୟ ସମ୍ପନ୍ନା ହୋଇଥାଏ ଏବଂ ସଦା ସୁଖ ଭୋଗ କରିଥାଏ। ଯେଉଁ କନ୍ୟା ଦିନ ଓ ରାତ୍ରି ସମୟରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟା ସ୍ୱାମୀର ମଙ୍ଗଳକାରିଣୀ ହୋଇଥାଏ। ଯେଉଁ କନ୍ୟା ସକାଳେ ବା ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପ୍ରଥମ ଋତୁମତୀ ହୁଏ, ସେହି କନ୍ୟାକୁ ବନ୍ଧ୍ୟାଦୋଷ ଲାଗିଥାଏ। ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଏକ ଲାଇକ୍ଟିଏ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।